ଭୁବନେଶ୍ୱର ସାଲିଆସାହିରେ ଗରମାଗରମ ସ୍ଥିତି। ବସ୍ତି ଉଚ୍ଛେଦକୁ ତୀବ୍ର ବିରୋଧ। 9 ପ୍ଲାଟୁନ୍ ଫୋର୍ସକୁ ସାମ୍ନା କରିବାକୁ ଠେଙ୍ଗାବାଡ଼ି ସହ ତୟାର ଶତାଧିକ ପୁରୁଷ ଓ ମହିଳା।
ହେଉଛି ବ୍ରହ୍ମାସ୍ତ୍ର, ଏଇଟା ଆକ୍ରମଣ ବେଳକୁ ଲାଗିବ କାମରେ।
ଭୁବନେଶ୍ୱର ଜାଭିୟର ଛକରୁ ପଟିଆକୁ ବିକଳ୍ପ ରାସ୍ତା ପାଇଁ ସାଲିଆସାହି ବସ୍ତି ଉଚ୍ଛେଦ ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ପିଲାଙ୍କ ମାଟ୍ରିକ ପରୀକ୍ଷା ଥିବାରୁ ଏବଂ ବିନା ଥଇଥାନରେ ଉଚ୍ଛେଦ କରାଯାଉଥିବାରୁ ଉତ୍ତେଜନା ଦେଖାଦେଇଥିଲା। ତେବେ ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ମାଟ୍ରିକ ପରୀକ୍ଷା ସରିଲେ ଉଭୟ ପକ୍ଷ ବୈଠକ ହୋଇ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସ୍ଥିର ହୋଇଛି।
ଆମେ ରାସ୍ତାକୁ ସ୍ୱାଗତ ଜଣାଉଛୁ, କିନ୍ତୁ ଯେଉଁଭଳି ଭାବରେ ଥଇଥାନ କରିବା କଥା ବସ୍ତି ବାସିନ୍ଦାଙ୍କୁ, ସେଇଭଳି ଭାବରେ ଥଇଥାନ କରିବା ଦରକାର। ଏବଂ ପ୍ରଥମେ ଜାଣିବା ଦରକାର, ସାଲିଆସାହି ହେଉଛି ଜଙ୍ଗଲ ଜମି।
ଜଙ୍ଗଲ ଅଧିକାର ଆଇନ 2006, 2012 ସଂଶୋଧିତ ଆଇନ, ତାକୁ କ୍ଲିଅର ଡାଇରେକ୍ସନ୍ ଦେଇଛନ୍ତି କେନ୍ଦ୍ର ସରକାର, ତାକୁ ବିଲକୁଲ ଫଲୋ କଲେ ନାହିଁ। ମହାନଗର ଆଇନ ସଂଶୋଧନ ହେଇଛି, ତାକୁ ଫଲୋ ହେବ କି ନାହିଁ ତ ଆମେ ପଚାରିଛୁ, ତାର ଉତ୍ତର ଦେବାକୁ ପଡ଼ିବ, ରିଟିନ୍ ଦେବାକୁ ପଡ଼ିବ। ଏବଂ ଆଜି ଯେଉଁ ବସ୍ତି ଭାଙ୍ଗିବା ପାଇଁ ଆସିଛନ୍ତି, କିଛି ଇନଫର୍ମେସନ୍ ଦେଇନାହାନ୍ତି।
ଜୟଦେବ ବିହାରକୁ ପଟିଆ ଯାଏଁ ଅଣାୟତ୍ତ ଟ୍ରାଫିକକୁ ଦେଖି 200 ଫୁଟ ଓସାରର ଦୁଇଟି ବିକଳ୍ପ ରାସ୍ତାର ଯୋଜନା କରାଯାଇଛି। ଏକାମ୍ର କାନନରୁ ଇନଫୋସିସ୍ ସାଇ ମନ୍ଦିର ଯାଏଁ ଲେଫ୍ଟ ପାରାଲାଲ ଲାଇନ୍ ଓ ସୈନିକ ସ୍କୁଲରୁ ଡମଣାକୁ ରାଇଟ୍ ପାରାଲାଲ ଲାଇନ୍ ନିର୍ମାଣ ହେଉଛି। ଏଥିପାଇଁ 220ରୁ ଅଧିକ ଘର ଉଚ୍ଛେଦ ହେବାକୁ ଥିବାବେଳେ କ୍ଷତିଗ୍ରସ୍ତଙ୍କୁ ଥଇଥାନ ପାଇଁ 300 ବର୍ଗଫୁଟର ଜାଗା ଓ 25,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ସୂଚନା ମିଳିଛି।
ଆମେ ଲୋକଙ୍କ ସାଙ୍ଗେ ଆଲୋଚନା କରିଛୁ और ଏବେ ଆମେ କାମ ଆରମ୍ଭ କରୁଛୁ। ଯେତିକି ଓପନ୍ ସ୍ପେସେସ୍ ଅଛି ତାକୁ ଆଣ୍ଡ କମର୍ସିଆଲ ସ୍ପେସେସ୍ ଅଛି ତାକୁ ଆମକୁ କ୍ଲିନ୍ କରିବୁ ଆଣ୍ଡ ପ୍ଲସ୍ ତାଙ୍କର ରିହାବ କଲୋନୀ ବି କାମ ଚାଲିବ, ପ୍ଲସ୍ ତା ପିଲାମାନଙ୍କର ଏକ୍ଜାମ୍, ମ୍ୟାଟ୍ରିକ୍ ଏକ୍ଜାମ୍ ସରିଲା ପରେ ତାଙ୍କୁ ଫାଇନାଲ୍ ସିଫ୍ଟିଂ।
ସେପଟେ କଟକରେ ବି ଉଚ୍ଛେଦକୁ ବିରୋଧ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ବଡ଼ଜୋବ୍ରା ବାବା ଶମସୁର ମଜାର ପରିସରରେ ଉଚ୍ଛେଦକୁ ବିରୋଧ କରିଥିଲେ ମୁସଲିମ ସମ୍ପ୍ରଦାୟ। ମଜାର ନ ଭାଙ୍ଗିବାକୁ କୋର୍ଟଙ୍କ ସ୍ଥଗିତାଦେଶ ଥିବାରୁ ଆଜି ମାପଚୁପ କରି କେବଳ ସରକାରୀ ଜାଗାରେ ଥିବା ମିନାର, ମୁଖଶାଳା ଓ 7ଟି ଦୋକାନ ଘର ଭଙ୍ଗାଯାଇଛି। ସେପଟେ ମେଡିକାଲ ସୁଇପର କଲୋନୀ ଓ ବେହେରା କଲୋନୀରେ ବି ସର୍ଭେ ଜାରି ରହିଛି।
ମଜାର ଗୋଟେ ସ୍ଥାନରେ କବରସ୍ଥଳୀ, ସେଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହୁଏନି କି ମଜାର କୌଣସି ସରକାରୀ ଜାଗାରେ ମଧ୍ୟ ନାହିଁ। ସେଇ ଶାବକ ପ୍ଲଟ୍ର ଏରିଆ ହେଉଛି 144 ଡିସମିଲ ଜାଗା, ଇଣ୍ଟାକ୍ଟ ରହୁ 144 ଡିସମିଲ ଜାଗା ଏବଂ ତା ଏକ୍ସକ୍ଲୁଡ଼ିଂ ଯଦି ଆମର କୌଣସି ସମ୍ପ୍ରଦାୟ ତରଫରୁ କନଷ୍ଟ୍ରକ୍ସନ୍ ଅଛି, ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଯେହେତୁ କାର୍ଯ୍ୟକ୍ରମଟି ଆଜି ପାଇଁ ରଖାଯାଇଥିଲା, କିନ୍ତୁ ଯେହେତୁ କୋର୍ଟର ଷ୍ଟେ ଆସିଥିଲା, ସେଥିପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ସରକାରୀ ରାସ୍ତା ପୋର୍ସନ ଉପରେ ଯେତିକି ଷ୍ଟ୍ରକ୍ଚର ଅଛି ତାକୁ ଡିମୋଲିସନ୍ କରାଯାଉଛି।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।